କଣ ହେଲା? ରାତି ଅଧରେ କାହିଁ ଉତ୍ପାତ କରୁଛ?
ମୋର ଗୋଟେ ସନ୍ଦେହ ହଉଛି।
ରାତି ଅଧରେ ପୁଣି କଣ ସନ୍ଦେହ?
ଈଶ୍ୱରୀ ତ ବାପାଙ୍କ ଦେହରେ ହାତ ବୁଲେଇଦେଲା, ବାପାଙ୍କର ପାରାଲିସିସ୍ ଭଲ ହେଲା କେମିତି?
କେମିତି? ଈଶ୍ୱରୀ ସତୀ ପତିବ୍ରତା, ସନ୍ଦେହ କରନି, ଶୋଇପଡ।
ସତୀ ପତିବ୍ରତା।
ଏଇଟାକୁ କଣ ଅଜ୍ଞା ବାତ ମାଇଲାଣି? ଶିଖା, ଶିଖା, ଆରେ ମୁଁ ତମକୁ କହିଲି ସକାଳୁ ଆଣିକିରି କପେ ଚା ମତେ ଦବା ପାଇଁ, ତମେ ଏଠି ବସିକିରି ଅଳଙ୍କ ଅଳଙ୍କ କଣ ହଉଛ?
ମୁଁ ପରା ଏଠି ବସି ପୂଜା କରୁଛି।
ପୂଜା କରୁଛ?
ହଁ, ମୁଁ ପ୍ରମାଣ କରିଦେବାକୁ ଚାହେଁ ଯେ ମୁଁ ବି ପତିବ୍ରତା।
ଓହୋ।
ହେଇଟି ଚାରି ଜଣ ପତିବ୍ରତାଙ୍କ ନାଁ କହିଲ।
ସତୀ ସାବିତ୍ରୀ, ସତୀ ଅନସୂୟା, ସତୀ ଅହଲ୍ୟା, ସତୀ ଈଶ୍ୱରୀ।
ଏତେ ଜଣ ସତୀଙ୍କ ନାଁ କହିଲ, ହେଲେ ମୋ ନାଁ ତ କହିଲନି। ମୁଁ କଣ ସତୀ ନୁହଁ?
କିଏ କହିଲା ତମେ ସତୀ ନୁହଁ?
ଈଶ୍ୱରୀ ବାପାଙ୍କ ଦେହରେ ହାତ ମାରି ଭଲ କରିଦେଲା ବୋଲି ସିଏ ସତୀ ହେଇଗଲା। ଯଦି ତମ ହାତ ଗୋଡ ଅଚଳ ହେଇଯାଏ ଆଉ ମୁଁ ହାତ ମାରି ଭଲ କରିଦିଏ, ମୁଁ କଣ ସତୀ ହେବିନି?
ହଁ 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 ହଁ, ନିଅ ନିଅ, ଏଟାକୁ ମୋ ପେଟରେ ଭୁସି ଦିଅ, ମୁଁ ମରିଯିବି। ତାପରେ ମତେ ନବା ପାଇଁ ମଇଁଷି ପିଠିରେ ବସିକିରି ଯମ ଆସିବ, ଆଉ ତମେ ମଇଁଷି ପଛରେ ବାହୁନି ବାହୁନି କିରି ଗାଉଥିବ, ନିଅ ନାହିଁ ମୋର ପତିର ପ୍ରାଣ ହେ ଜନ୍ତୁରାଣ। ତାପରେ ମହାସତୀ ସାବିତ୍ରୀଙ୍କଠୁ ବଳିକିରି ତମେ ଡବଲ ସତୀ ଶିଖା ହେଇଯିବ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀ ଋଷିଙ୍କ ହୃଦୟରେ ନଥାଏ। ମୋ ଭକ୍ତ ମୋତେ ଯେଉଁଠାରେ ଖୋଜେ ମୁଁ ସେଇଠାରେ ଦେଖାଦିଏ।
ଦେଖିଲ ତ ସେ ଅଲକ୍ଷଣୀ କେମିତି ପିଢା ଉପରେ ବସି ଭାଗବତ ପଢୁଛି, ଆଉ ତମ ବାପା ତାକୁ ପିଇ ଯାଉଛନ୍ତି।
ବୁଝିଲୁ ବୋଉ, ବାପାଙ୍କ ପାଇଁ ତ ଆମେ ସବୁ ନିମ ଭଳିଆ ପିତା ହେଇଗଲୁଣି।
ଆଉ ଭାଉଜ ଆଖୁ ଭଳିଆ ମିଠା। ସେଇ ମିଠାକୁ ମୁଁ ଆଜି ଏମିତି ରାଗ କରିଦେବି, ତୋ ବାପା ସେ ଅଲକ୍ଷଣୀ ମୁହଁରେ ଛେପ ପକେଇବେ। ଏ ଶିଖା, ଆଣିଲୁ ଲଙ୍କାଗୁଣ୍ଡ ଆଉ ଲୁଣ।
ସେଗୁଡା କଣ ହବ ବୋଉ?
ଆଜି ଖାଇବାରେ ଏମିତି ଲଙ୍କାଗୁଣ୍ଡ ମିଶେଇବି, ଏ ଘରେ ଲଙ୍କା କାଣ୍ଡ ହବ। ଯା।
ବୋଉ ଟିକେ ରହିଥା, ଏଇ ଜିନିଷ ଗୁଡା ମୁଁ ଟିକେ ଟିକେ ଚାଖିଦେବି, ତାପରେ ମିଶେଇବୁ।
ଚୁପ୍, ସବୁବେଳେ ଖାଇବା ପାଇଁ ବିକଳ ହେଲା। ଯା ଆଲୋ ଯା।
ତୋ ଆଇଡିଆକୁ ମାନିବାକୁ ପଡିବ ବୋଉ। ମୋର ଯଦି ତୋ ଭଳିଆ ହଠାତ୍ ବୁଦ୍ଧି ଥାନ୍ତା ନା, ତାହେଲେ ମୁଁ କୋଉ ଦିନଠୁ ମିସ୍ ଇଣ୍ଡିଆ ହେଇସାରନ୍ତିଣି।
ହଁ, ଏତେ ପଇସା ବର୍ବାଦ କଲେ ମିସ୍ ଓଡିଶା ତ ହେଇପାରିଲୁନି, ମିସ୍ ଇଣ୍ଡିଆ।
ଏତେ ବଢିଆ ଖାଇବା ସବୁ ନଷ୍ଟ କରିଦେଲୁ।
ଆଲୋ ମା ଈଶ୍ୱରୀ, ତୁ ଆଉ ଠିଆ ହେଇରଲୁ କାହିଁକି? ତୁ ବି ଖାଇ ବସ।
ଓହୋ, ତଣ୍ଟିରେ ଲାଗିଲା କି? କି ମନେ ପକଉଥିବ ବୋଧେ।
ନାଇଁ ନାଇଁ, ଇଏ ବୋଉ ତାଙ୍କ ବୋହୂକୁ କହିଲେ ତ, ଆଲୋ ମା ଈଶ୍ୱରୀ, ତୁ କାହିଁ ଠିଆ ହେଲୁ, ଖାଇବସ, ତଣ୍ଟିଟା ଟିକେ କତକତ ହେଇଗଲା।
ମା ଈଶ୍ୱରୀ, ତୋ ହାତରେ କଣ ଅଛି କେଜାଣି, ସବୁ ଅମୃତ ଭଳିଆ ଲାଗୁଛି। ଏଇ ତରକାରୀଟା ନା ଭାରି ସୁଆଦିଆ ହେଇଛି।
ସତରେ ବାପା, ଖାଇବାଟା ଆଜି ଜମିଗଲା।
ହଇଲୋ, ମୁଁ ତରକାରୀରେ ଏତେ ଲଙ୍କାଗୁଣ୍ଡ ପକେଇଥିଲି, ଏଇ ଦି ଜଣ ଯାକ କଣ ଜମା ସୁସା ହଉନାହାନ୍ତି, ଖାଇ ଯାଉଛନ୍ତି।
କେଜାଣି, ବାପାକୁ ତ ଅମୃତ ଭଳିଆ ଲାଗୁଛି।
ହଁ,
ସେଇଆ ପରା, ମୁଁ ତ ସେଇ କଥା ଭାବୁଛି।
ଏଇ, ତମେ ସବୁ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳିଆ କଣ ବସିଛ? ଖାଇବା ଜାଗାରେ କାହାକୁ ଅପେକ୍ଷା ନ କରି ଚୁପଚାପ ଖାଅ। ଖାଅ ପରା କହୁଛି।
ପାଣି ପାଣି
ମୁଁ ତାକୁ ନିଜ ହାତରେ ମାରି ପୋତି ଦେଇ ଆସିଲି। ଇଏ ଏଠିକି ଆସିଲା କେମିତି?
ମତେ ଯାଇ ସେ ଜାଗାଟା ଦେଖିବାକୁ ପଡ଼ିବ। ଏଇଠି ତ ପୋତିଥିଲି, ଗଲା କୁଆଡ଼େ?
କଣ ପୁରାଟା ନ ଖୋଳି ଚାଲି ଆସିଲ ଯେ?
କଣ କହୁଛ ତମେ?
ସେଇ ଗାତ।
ଗାତ? ମୁଁ କିଛି ଜାଣିନି।
ଜାଣିବା ସମୟ ଏବେ ପାଖେଇ ଆସୁଛି।
ଓ କଣ ରାତି ଅଧଟାରେ ଏମିତି ସାହସ ହେଇ କଣ ଗୀତ ପ୍ରାକ୍ଟିସ କରୁଛ? ଆରେ କଣ ସାହସ ହଉଛ ମ?
ସାପ!
ସାପ କାଇଁ, କୋଉଠି, କାଇଁ?
ତମେ ସାପ!
କଣ ହେଲା? ମୁଁ ସାପ ଦେବି ଏକ ଗୋଟା ଉଠେଇକି ଜାଣିଛ, ଗୋଟେ ରାତି ଅଧଟାରେ ସ୍ୱପ୍ନ ଦେଖି ବିଳି ବିଳଉଛନ୍ତି ସବା। ଓହୋ, କହିଲି ପରା ଶୁଅ ବୋଲି, ଶୁଅ ଚୁପ ହେଇକି। ଓହୋ, ମଣିଷକୁ ଟିକେ ଶୋଇ ବି ଦେବେନି। ଆରେ ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆବେ କହିଲି ପରା, ଇଏ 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 ବାଲ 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 ଇଏ ବାଲ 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 ଇଏ ବୁ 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 ଇଏ ବାଲ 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 ଇଏ ବୁ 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 ବୁ।
କଣ ଭୁ ଭୁ ହଉଛ ମ?
ତମେ ଭୂତ?
ଭୂତ କାଇଁ, କୋଉଠି?
ସତ ତ। ଇଏ ଚାଲ ସାଙ୍ଗ ଶୋଇପଡ଼ିବା।
ଆରେ ଈଶ୍ୱରୀ, ଆଜି ପରା ନାଗପଞ୍ଚମୀ, ମଣି ନାଗେଶ୍ୱରୀଙ୍କ ମନ୍ଦିରରେ ପୂଜା, ଯିବୁନି? ଇଏ କଣ ମନ୍ଦିର ନ ଯାଇ ଠାକୁର ଘରକୁ ଗଲା?
ଜୟ ମଣି ନାଗେଶ୍ୱରୀ ସଙ୍କଟ ହାରିଣୀ, ସଙ୍କଟରେ ସାହା ହେଉ ତୁହି ଏକାକିନୀ, ତୁହି ଆମ କୁଳ ଦେବୀ ମଙ୍ଗଳକାରିଣୀ, ଜୟ ମଣି ନାଗେଶ୍ୱରୀ ସଙ୍କଟ ହାରିଣୀ।
ବାପା, ବାପା!
କଣ ହେଲା?
ବାପା, ଏମିତି ଅଦ୍ଭୁତ ଘଟଣା ମୁଁ କୋଉଠି ଦେଖିନି।
କଣ ହେଇଛି?
ଈଶ୍ୱରୀ ମୁଣ୍ଡ ଉପରେ ଶୂନ୍ୟରୁ କ୍ଷୀର ଝରୁଛି, ଫୁଲ ଝରୁଛି, ତା ମୁହଁରୁ ଏମିତି ଜ୍ୟୋତି ବାହାରୁଛି, ତାକୁ ଦେଖିଲେ ଲାଗିବ ସେ ଯେମିତି ସତରେ ଠାକୁରାଣୀ।
ଆରେ ଲାଗୁଛି କଣ, ସତକୁ ସତ ଠାକୁରାଣୀ। ମୁଁ ତ ଭାବୁଛି ମା ମଣି ନାଗେଶ୍ୱରୀ ଯେମିତି ଈଶ୍ୱରୀ ରୂପରେ ଆମ ଘରକୁ ଆସିଛନ୍ତି।
ହଁ ବାପା, ଏକଦମ ଠିକ କଥା। ନହେଲେ ଏତେ ବଡ ବଡ ଡାକ୍ତର ଏତେ ଔଷଧ ଦେଲା ପରେ ବି ଆପଣଙ୍କ ପାରାଲିସିସ୍ ଠିକ ହଉନଥିଲା, ଆଉ ସିଏ ଟିକେ ଆଉଁସି ଦଉ ଦଉ ଆପଣ ପୁରା ସୁସ୍ଥ। ଏଇଟା କଣ ଛୋଟ କଥା?
ସବୁବେଳେ ଏ ଘରେ ଶ୍ୱଶୁର ଜୋଇଁଙ୍କର ଖାଲି ଈଶ୍ୱରୀ ଈଶ୍ୱରୀ ଈଶ୍ୱରୀ, ତା ଛଡା ଯେମିତି ତମମାନଙ୍କର କଥା ହେବା ପାଇଁ ଆଉ କିଛି ନାହିଁ।
ତାକୁ ଏମିତି ମୁଣ୍ଡରେ ବସେଇଛନ୍ତି, ସିଏ ଆମ ମୁଣ୍ଡ ଉପରକୁ ଚଢିବାକୁ ଚେଷ୍ଟା କଲାଣି।
ମତେ ତ ତା ମୁହଁଟାକୁ ଦେଖିଲେ ଭୂତୁଣୀ କି ପେତିନୀ ଭଳିଆ ଦେଖାଯାଉଛି।
ଆରେ ତାକୁ ଶ୍ରଦ୍ଧା ଭକ୍ତିରେ ନମସ୍କାର କର, ତମର ସବୁ ପାପ ଧୋଇ ହେଇଯିବ।
ହେଁ, ଧୋଇଯିବ ନା ପାପ ବେଶୀ ବଢିଯିବ? ୟାକୁ ପୁଣି ମୁଁ ନମସ୍କାର କରିବି? ହଇଲା ଏଇ
ଶଶୀ,
ହଇଲା ଏଇ, ତତେ ମୁଁ ପୂଜା କରିବି ନା ମା? ହାତ କଣ ହେଇଗଲା? ମୋ ହାତ କଣ ହେଇଗଲା? ମୋ ହାତ, ମୋ ହାତ, ମୋ ହାତ, ମୋ ହାତ, ମତେ କରେ।
ଆଲୋ ବୋଉ, ତୋ ହାତ କଣ ହେଲା? ଆଲୋ ଏ ହାରାମଜାଦି, ଏଠି ଗୋଟେ ଫାର୍ସ ଲଗେଇଛୁ, ତତେ ମାରି ମାରି।
ଦେଖ ଦେଖ ଦେଖ, ମୋ ଝିଅର କଣ ହେଇଗଲା, ସେ କଥା କହିପାରୁନି। ହେ ଭଗବାନ, ମୋ ଘରେ କାହାର ଶନି ଦୃଷ୍ଟି ପଡିଲା, ପଚାରିବା ପାଇଁ କେହି ନାହାନ୍ତି। ମା ତୋର କଣ?
ଆବେ ରହିଯା, କିଛି କୁହନି। ଦେଖୁଛଟି, ନହେଲେ ତମ ହାତ ବି କେମ୍ପୁ ନେଇଯିବ, ଆଉ ପାଟିରେ ଜାବ ପଡିଗଲେ କିଛି ଖାଇପାରିବନି।
ଗୋଟେ ହାତରେ ଘରର କେତେ କାମ କରିବାକୁ ପଡୁଛି। ମୋ କପାଳରେ ଶେଷରେ ଏଇଆ ଲେଖା ଥିଲା।
ବୋଉ ହାତ ବଙ୍କା କରି ବସିଛି, ଆଉ ଏ ଶୋଭା ଖନି ହେଇ ପେ ପେ ହେଇ କହୁଛି। ଏଇ ହାତରେ ମୁଁ କେତେ ଖାଉଥିଲି, କେତେ କାମ କରିବାକୁ ପଡୁଛି, ସବୁ ମୋ ଭାଗ୍ୟ। ବୋଉ, ଏ ବୋଉ, ତୁ ମୋ ଭାଗ ମତେ ଦେଇଦେଲୁ, ମୁଁ ବିଜୁଙ୍କ ଗାଁକୁ କାଲି ଚାଲିଯିବି।
ହେ ଭଗବାନ, ସେ ରାକ୍ଷସୁଣୀ କି ମନ୍ତ୍ର କଲା କେଜାଣି, ମୋ ଛୁଆମାନେ ମତେ ଛାଡି ଚାଲିଯିବାକୁ ବସିଛନ୍ତି। ହେ ପ୍ରଭୁ, ମୁଁ କଣ କରିବି ପ୍ରଭୁ?
ତମେ ଡରନି ଶାଶୁମା, ମୁଁ ପରା ମନୋଜ।
କୁଆଡେ ଗଲା ସିଏ?
ସେ ଠାକୁର ଘରେ ବସିଛି।
ଏଇଟା ନେ।
ଏଇଟା କଣ?
ବିଷ।
କଣ ହବ?
ଆମେ 5 ଜଣ ଅଛୁ ତ, ପାଣିରେ ମିଶେଇ ଟିକେ ଟିକେ ପିଇଦବା।
ଆମେ ମରିଯିବାନି?
ଆହା, କି ବୁଦ୍ଧିମତର ଅପା। ବୋଉ, ଏଇଟା ନେଇକି ତାକୁ ଯେମିତି ହେଲେ ପିଏଇ ଦେ, ସବୁଦିନ ପାଇଁ ସେ ଗଳଗ୍ରହଟା ଯାଉ।
ହଁ, ତୁ ଠିକ କହିଛୁ। ଈଶ୍ୱରୀ, ଲୋକନାଥଙ୍କର ପାଦୁକ ଆସିଛି, ନେ ମା ପିଇଦେ। ଠାକୁର ଚାହିଁଲେ ଖୁବ୍ ଶୀଘ୍ର ଏ ଘରେ ନାତିଟିଏ ଖେଳିବ। ନେ ପିଇଦେ।
ଏ ବୋଉ, ମଡ ଉଠିଲା ବେଳକୁ ତ ସନ୍ଧ୍ୟା ହେଇଯିବ।
ହଁ, ହଁ,
ମୁଁ ସେ ପର୍ଯ୍ୟନ୍ତ ଭୋକରେ ରହିପାରିବିନି। ଚାଲ ସମସ୍ତେ ଖାଇଦବା।
ହଁ ହଁ, ଠିକ କଥା କହିଛୁ। ବନ୍ଧୁବାନ୍ଧବ ଆସିଲେ ଆମକୁ ପୁଣି କାନ୍ଦିବାକୁ ପଡିବ। ଚାଲ ଚାଲ ଖାଇଦେବା, ଚାଲ ଖାଇଦେବା। ହଁ, ବାଢେ ବାଢେ ବାଢେ। ଆଲୋ ଆଲୋ ଆଲୋ, ତମେ ଦି ଜଣ କଣ କେଫି ଦେଇ ଯାଉଛ? ମତେ ଦବନି କି? ଆଲୋ ଦେ, ମତେ ଦେ।
ବେ ବେ
ରହ, ପାଟିରେ ଅଛି ପରା, ରହ।
ବେ ବେ।
ଦେ ଦେ।
ବେ ବେ।
ତୋର ଖନା ବଚନ ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଖାଇଲୁ, ଖା ଖା।
ବେ ବେ।
ଦେ ଦେ ଦେ।
ବେ ବେ ବେ।
ଏଇ ଈଶ୍ୱରୀ, ଏଇ ଈଶ୍ୱରୀ, ଯା ବିଷଟା ବଢିଆ କାମ ଦେଇଛି, ଏକାଥରେ ମରିକି ଡାଙ୍ଗ।
ବୋଉ, ମଢା ଉଠେଇବାକୁ ବନ୍ଧୁବାନ୍ଧବ ଡାକିବାକୁ ପଡିବ ନା?
ହଁ, ହଁ, କାନ୍ଦିବନି କେମିତି?
ଆମକୁ ବି କାନ୍ଦିବାକୁ ପଡିବ।
ବୋହୂଟା ପରା ମରିଯାଇଛି।
ଠିକ ଅଛି, ତାହେଲେ ସମସ୍ତେ କାନ୍ଦିବେ ତ?
ହଁ।
ଷ୍ଟାର୍ଟ, 1 2 3।
କଣ ସବୁ ଚାଲିଛି ସେଠି?
ଚୋରି ଚୋରି।
ଆରେ କିଏ ମରିଗଲା ଭଳିଆ କାହିଁ ରଡି ଛାଡିଛ?
ରାତି ସାରା ଆମରି ପାଖରେ ଉଠିଲା ବସିଲା, କେଡେ ସୁନ୍ଦର ରୋଷେଇ ବାସ କଲା, ଖାଇବାକୁ ଦେଲା। ସକାଳୁ ଉଠି ଦେଖିଲା ବେଳକୁ ଆଖି ବୁଜି ଦେଇଛି। ଆହା, କି ସୁଖ ମରଣ! ଶଙ୍ଖା ସିନ୍ଦୁର ନାହିଁ, ଶୋଇକିରି ସେପଟକୁ ଚାଲିଗଲା। ହେ ଭଗବାନ!
ଆରେ କିଏ ଚାଲିଗଲା? କାହା କଥା କହୁଛ?
ବେ ବେ ବେ।
ବେ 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 ବେ। ଆରେ କଣ ବେ ବେ? ଆରେ ଖୋଲିକିରି କହୁନା କଣ ହେଇଛି?
ବେ ବେ ବେ।
ଓହୋ, ତମେ ତ କଥା କହିପାରୁନା।
ଆରେ ବାବା, ସିଏ ତ ଆମକୁ ମଝି ନଈରେ ଭସେଇ ଚାଲିଗଲା।
ଆରେ କିଏ, କାହା କଥା କହୁଛ? କିଏ ମରିଗଲା?
ଆମରି ବୋହୂ ଈଶ୍ୱରୀ। ଆଉ କିଏ ମରିଥିଲେ ମୁଁ କାହିଁ ଏମିତି କାନ୍ଦିଥାନ୍ତି ବା?
ଆମ ବୋହୂ ଈଶ୍ୱରୀ?
ହଁ।
ବୁଝିଲ ବିଜୁ, ତମ ଶାଶୁଙ୍କ ମୁଣ୍ଡ ଖରାପ ହେଇଗଲା ନା କଣ?
ହଁ ବାପା, ଆଗରୁ ତ ହାତଟା କେମ୍ପା ହେଇଯାଇଥିଲା, ଏବେ ବୁଦ୍ଧିଘରଟା ଫମ୍ପା ହେଇଗଲାଣି।
ନାଇଁ ରେ ବିଜୁ, ମୁଁ ନିଜ ଆଖିରେ ଦେଖିକି ଆସିଲି, ସେ ପରା ମରିକି ଶୋଇଛି।
ହଁ।
ତମ ନିଜ ଆଖିରେ ଦେଖିଛ?
ହଁ।
ସେଇ?
ହଁ।
ଦେଖିଲ? ଦେଖ କିଏ, ଦେଖ ସିଆଡେ।